ବୈତରଣୀ ନଦୀରେ ବନ୍ୟା। କାଇମା କନପୁର ଗାଁର ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହୋଇଛି। ଶତାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ କୁମ୍ଭୀର ଭୟ ବର୍ତ୍ତମାନ ଘାରିଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନଥିବାର ଅଭିଯୋଗ ଆସିଛି। ଲଗାଣ ବର୍ଷା ପରେ ଏବେ ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନଦୀକୂଳିଆ ଗାଁ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରହା ଦୋମଣ୍ଡା ପଞ୍ଚାୟତର କାଇମା କନପୁର ଗାଁର ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ଜଳ, 100 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିଇବା ପାଣି ଲାଗି ପାଣିରେ ପଶି ବିପଦ ସଂକୁଳ ଅବସ୍ଥାରେ କିଲୋମିଟର କିଲୋମିଟର ଆସିବାକୁ ପଡୁଛି ଲୋକଙ୍କୁ।
ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ଯେ କି ବାରାଦମଣ୍ଡା ପଞ୍ଚାୟତର ଯେଉଁ କାଇମା କନପୁର ରହିଛି, ସେ ଗାଁ ଭିତରକୁ ପ୍ରବେଶ କରିଛି। ଯେ କି ଏଇ ଯେଉଁ ଗାଁ ରହିଛି ନଦୀ କୂଳିଆ ଗାଁ, ଦେଖିପାରୁଥିବେ ଆମେ ଡଙ୍ଗାରେ ବର୍ତ୍ତମାନ ସେ ଗାଁକୁ ଯାଉଛୁ। ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ କେତେ ଲୋକ ଅଛନ୍ତି, ଗାଁରେ କେତେ ଉଚ୍ଚର ପାଣି ରହିଛି?
200 ଘର, ପ୍ରାୟ 200 ଘର ପାଖାପାଖି ଲୋକ ଅଛନ୍ତି। ପାଣି 6 ଫୁଟରୁ 7 ଫୁଟ ହାଇଟ୍ର ପାଣି ଅଛି। ଲୋକ ପହଁରିକି ପାଣି ପାଇଁ ଆମେ ବାଲ୍ଟି ନେଇକି ଆସିଥିଲୁ, ଆଉ କେମିତି ଯିବୁ ଯାଇପାରିଲୁନୁ। ସେ ଡଙ୍ଗାବାଲାକୁ ଡକେଇଲୁ। ସେ ଡଙ୍ଗାବାଲାକୁ ଡାକିଲୁ ଯେତେବେଳେ, ସିଏ ବି ବହୁତ ସମୟ ଡେରି କରିକି କୋଉଠି କାଆଡ଼େ କାମକୁ ଯାଇଥିଲା, ତାପରେ ଆସିଲା। ଆସିକି ପାଣି ନେଇକି ଯାଉଛୁ, ଆଉ ଡଙ୍ଗାବାଲା ନେଇକି ଯାଉଛି। ଆଉ
ପାଣି ପାଇଁ ଆସୁଛନ୍ତି, କେତେ ଜୀବନକୁ ବାଜି ଲଗାଉଛନ୍ତି, କ'ଣ ସବୁ ଭୟ ରହିଛି?
ସାପ, ବେଙ୍ଗ, କୁମ୍ଭୀର ସବୁ ପ୍ରକାର ଭୟ ତ ରହିଛି। ଆଉ କୁମ୍ଭୀର ବି ବୁଲୁଛନ୍ତି ଏଠି, ନଦୀ କୂଳରେ ବୁଲୁଛନ୍ତି କୁମ୍ଭୀର। ଆଉ ସେ ଯୋଉ ରାସ୍ତାର କଂକ୍ରିଟ ରାସ୍ତା, ତାପରେ 5 ଫୁଟ 6 ଫୁଟ ପାଣି, ସେ ରାସ୍ତାରେ ଆମେ କେମିତି ଯିବୁ? ପାଣି ତ କୁମ୍ଭୀର ତ ବୁଲୁଛନ୍ତି, ଭୟଭୀତ ହେଇକି ତଥାପି ଯେତେବେଳେ ପାନୀୟ ଜଳ ଦରକାର, ବାଧ୍ୟ ହେଇକି ଆସୁଛୁ ପାନୀୟ ଜଳ ନେବା ପାଇଁ। ଆଉ
ବର୍ତ୍ତମାନ ତ ଗାଁରେ 200 ଘର ବର୍ତ୍ତମାନ ଆମେ ଏଇସା ଜଳଘେରରେ ରହିଛୁ। ବର୍ତ୍ତମାନ ବହୁତ ଅସୁବିଧା। ବର୍ତ୍ତମାନ ଆମେ ପାଣି ପାଇଁ ଆସିଥିଲୁ, ଏଇ ଏବେ ତ କୁମ୍ଭୀର ଗୋଟେ ତମ୍ପ ସାପ ଏଇ ସାଙ୍ଗେ ସାଙ୍ଗେ ଦେଖିଲୁ କୁମ୍ଭୀର। ସେଥିପାଇଁ ଆମେ ଡଙ୍ଗାବାଲାକୁ ବି ଫୋନ୍ କଲୁ। ବର୍ତ୍ତମାନ ସେ ଆସିକି ଆମକୁ ଏଇ ତ ନେଇକି ଗଲା। ନହେଲେ ପାଣି ଆଣିବା ବି ଅସୁବିଧା। ଲୋକ ଖାଇନା 3 ଦିନ ହେଲାଣି ପାଣି ଭିତରେ। ରାତିରେ ଆମେ ଶୋଇଛୁ ବି ବହୁତ ଡରି ଡରିକି ଶୋଇଛୁ ଯେ ପାଣି କେତେ ଆସୁଛି। କୁମ୍ଭୀର ଆମ ନିଜ ଘର ପର୍ଯ୍ୟନ୍ତ କୁମ୍ଭୀର ଉଠିକି ପଳେଇ ଆସୁଛି ଯେ ଆମେ ଏମିତି ହଇରାଣ ହଉଛୁ। ମାନେ ଖାଇବା ପିଇବା ରୋଷେଇ ବି ଠିକ ଠାକ ନାହିଁ।
ଖାଇବା ପିଇବା ରୋଷେଇ?
ପ୍ରଶାସନ ଟୋଟାଲ ଦେଖିବାର ନାହିଁ। ପ୍ରଶାସନ କିଛି ଦେଖୁନି, ସରକାର କିଛି ଶୁଣୁନି। ଆମେ ଏଇଭଳିଆ କହି ଚାଲିଛୁ, କିଛି ନାହିଁ। କନପୁର ଗାଁ ଟୋଟାଲ ଗଲା, କିଛି ନାହିଁ, କୌଣସି ପ୍ରକାରର ସୁବିଧା ନାହିଁ। ଅସୁବିଧାରେ ଆମେ ରହିଛୁ। ଘରେ ଆମ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ଆମେ କ'ଣ କରିବୁ? ଖାଇବା ପାଇଁ ଆମେ ଯାଉଛୁ ଯାଇ କୋଉଠି ଉଚ୍ଚା ସ୍ଥାନ ଦେଖିକି ରହିବା ପାଇଁ ଆମେ ଯାଉଛୁ। ବର୍ତ୍ତମାନ କିଛି ନାହିଁ ଆମର। ପାଣି ଫାଣି ସବୁ ପାଇଁ ଅସୁବିଧା। ଖାଦ୍ୟ କିଣିବା ପାଇଁ ଦୋକାନକୁ ଯିବା ପାଇଁ ବି କିଛି ରାସ୍ତାଘାଟ ପାଇଁ ସୁବିଧା ନାହିଁ କି କୌଣସି ପ୍ରକାରର ସୁବିଧା ନାହିଁ। ହଁ, କିଛି ନାହିଁ। ତାପରେ ଆମେ ଏଇ ଯାଉଛୁ, ଆମ ଏଇ ଘର ସବୁ ବୁଡ଼ିକି ଟୋଟାଲ ରହିଛି, ବୁଝିଲେ। ତାପରେ ଡଙ୍ଗାର ହେଇ ଆମେ ଯିବା ଆସିବା କରୁଛୁ। ଡଙ୍ଗା ହେଇ ଡାକିଲୁ ବୋଲିକି ଆସିଲା, ନ ଡଙ୍ଗାର କିଛି କୌଣସି ସୁବିଧା ନାହିଁ। 200 ଘର ପାଇଁ ଗୋଟିଏ ଡଙ୍ଗା କ'ଣ ହବ?
ଲୋକମାନଙ୍କର ମଧ୍ୟ କ୍ଷୋଭ ରହିଛି ଯେ କି ପ୍ରଶାସନ ଏଠାରେ ପହଞ୍ଚି ନାହିଁ ଏବଂ ଏମାନଙ୍କ ସାହାରା ପାଲଟିଛି ବର୍ତ୍ତମାନ ଡଙ୍ଗା। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।